ମୌସୁମୀ ବର୍ଷାର ପ୍ରଥମ ଛୁଆଁରେ ହସୁଛି ଧରା। ବର୍ଷାକୁ ଦେଖି ପ୍ରଫୁଲ୍ଲିତ ଚଷା ପୁଅ। ଚାଷ କାର୍ଯ୍ୟ ପାଇଁ ଅଣ୍ଟା ଭିଡ଼ିଛନ୍ତି ଉପକୂଳିଆ ଚାଷୀ। ସଅଳ ଧାନ ଚାଷ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ଚାଷୀ। ପୁରୀ ଜିଲ୍ଲା ଉପକୂଳ ଏକ କୃଷିପ୍ରଧାନ ଅଞ୍ଚଳ। କାକଟପୁର ଅସ୍ତରଙ୍ଗ ଅଞ୍ଚଳର 70% ଲୋକେ ଚାଷ ଉପରେ ନିର୍ଭର କରୁଥିବା ବେଳେ ଧାନ ଚାଷ ଏହି ଅଞ୍ଚଳର ମୁଖ୍ୟ ଫସଲ। ଅସ୍ତରଙ୍ଗ ବ୍ଲକରେ 9815 ହେକ୍ଟର ଚାଷ ଜମି ରହିଛି। ସେଥିମଧ୍ୟରୁ 8780 ହେକ୍ଟର ଚାଷ ଜମିରେ ଧାନ ଚାଷ ହୋଇଥାଏ। ହେଲେ ଚଳିତ ବର୍ଷ ଆଗୁଆ ମୌସୁମୀ ବର୍ଷା ଆସିଥିବାରୁ ଚାଷୀ ବିଲରେ ପାଣି ଦେଖି ଚାଷ କାର୍ଯ୍ୟ ଆରମ୍ଭ କରିଛି।
ଆଗରୁ ତ ଖରାଟିଆ ହଳ କରିସାରିଥିଲୁ, ଏ ବର୍ଷ କିନ୍ତୁ ମୌସୁମୀ ବର୍ଷ ଆଉ ବର୍ଷାଟା ବହୁତ ଆଗୁଆ ଆସିଛି, ସେଥିପାଇଁ ଆମେ ବହୁତ ଖୁସି। ଏବେ ବିହନ ପକେଇବୁ ଆଉ ବିହନ ପକେଇ ଚାଷ ଆରମ୍ଭ କରିବୁ ଏ ବର୍ଷ ଖୁବ୍ ଶୀଘ୍ର ଭାବୁଛୁ। ଆଉ ମୌସୁମୀ ବର୍ଷା ଆସି ବହୁତ ଆମକୁ ଖୁସି ଲାଗୁଛି।
ହଳ ବର୍ଷା ଯୋଗୁଁ ତ ଚାଷୀ ଖୁସି, କିନ୍ତୁ ବିହନ ପାଇଁ ଆସିଲେ ଚାଷ କାମ ଆରମ୍ଭ ହେଇଯିବ। ଆଉ ଚାଷବାସ ହେଇକି ରେଡ଼ି ହେଇକିରି ଅଛି।
ପୁରୀ ଜିଲ୍ଲାର ଅସ୍ତରଙ୍ଗ ଓ କାକଟପୁର ଅଞ୍ଚଳରେ ଲଗାତାର କିଛିଦିନ ହେବ ବର୍ଷା ହେବା ପରେ ହେକ୍ଟର ହେକ୍ଟର ଜମିରେ ହଳ କରିବା ସହିତ ବିହନ ବୁଣାବୁଣି କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି ଚାଷୀ। ଆଉ ମୁଣ୍ଡ ଝାଳ ତୁଣ୍ଡରେ ମାରି ଶୀଘ୍ର ଚାଷ କାମ ସାରିବାକୁ ଲାଗି ପଡ଼ିଛନ୍ତି। ସେପଟେ ଚାଷ କାର୍ଯ୍ୟ ପାଇଁ ଚାଷୀ ଅନେକ ବାଧାବିଘ୍ନ ଦେଇ ଗତି କରୁଥିବା ବେଳେ ଅନେକ ସମୟରେ ଦୈବ ଦୁର୍ବିପାକର ସମ୍ମୁଖୀନ ହୋଇଥାଏ। ତଥାପି ଚାଷୀ ତାର କୌଳିକ ବୃତ୍ତି ରକ୍ଷା କରି ଅନେକଙ୍କ ମୁହଁରେ ଆହାର ଯୋଗାଇବା ପାଇଁ ଅଣ୍ଟା ଭିଡ଼ିଛି। ମୌସୁମୀ ବର୍ଷା ଯୋଗୁଁ ଚାଷ କାର୍ଯ୍ୟ ଭଲ ହେବ ବୋଲି ଆଶା ବାନ୍ଧିଛନ୍ତି ଚାଷୀ। ପାକ୍ ମୌସୁମୀ ବର୍ଷା ଆସିଥିବାରୁ ଚାଷୀ ଚାଷ କାର୍ଯ୍ୟ ଆରମ୍ଭ କରିଦେଲେଣି। ଚଳିତ ବର୍ଷ ଚାଷ କାର୍ଯ୍ୟ ସଅଳ ହୋଇଥିଲେ ମଧ୍ୟ ସଅଳ ସାରିବାକୁ ଚାଷୀ ଭାଇମାନଙ୍କୁ ପରାମର୍ଶ ଦେଇଛନ୍ତି କୃଷି ଅଧିକାରୀ।
ଆମ ଉପକୂଳ ଅଞ୍ଚଳ ମୌସୁମୀଟା ଶୀଘ୍ର ଆସିଲାଣି। ତାପରେ ଆମେ ବିଲ ବାରି ସବୁ ଧରାଧରି କରିଛୁ, ବିହନ ଫିହନ ପକାଇବୁ ବୋଲି ତଳି ସବୁ ଇଏ କରିଛୁ, ଘାସ ଫାସ ବିଲରୁ ମରିଯାଇଛି। ଏ ବର୍ଷାଟା ଆମକୁ ବହୁତ ଖୁସି କରେଇଛି।
ବର୍ତ୍ତମାନ ଆମେ ଚାଷୀଙ୍କୁ ଏହି ଆଡ଼ଭାଇଜ ଦେବୁ ଯେ ଯେଉଁ ପ୍ରାକ୍ ମୌସୁମୀଟା ଆସିଛି, କାଳବୈଶାଖୀ ବର୍ଷା ନହେଲେ ପ୍ରାକ୍ ମୌସୁମୀଟା ଆସିଛି ଏବଂ ଏଠି ଖରାଟିଆ ଚାଷ କରନ୍ତୁ ଏବଂ ଆଗାମୀ ଖରିଫ ଚାଷ ପାଇଁ ଏଇଟା ବହୁତ ଉପଯୋଗୀ ହେବ। ମାଟିର ଜଳଧାରଣ କ୍ଷମତା ମଧ୍ୟ ବୃଦ୍ଧି ହେବ।
ବର୍ଷା ଜାରି ରହିଲେ ଶୀଘ୍ର ବେଉଷଣ ସରିବ ବୋଲି ଆଶା ବାନ୍ଧିଥିବା ବେଳେ ଶୀଘ୍ର ଚାଷ କାର୍ଯ୍ୟ କରିବାକୁ ଚାଷୀଙ୍କୁ ଉତ୍ସାହିତ କରିଛି ସଅଳ ଆସିଥିବା ମୌସୁମୀ ବର୍ଷା।
କଥାରେ ଅଛି, ଚାଷ ତରତର ବଣିଜ ମଠ। ଚଳିତ ବର୍ଷ ପାକ୍ ମୌସୁମୀ ବର୍ଷା ଯୋଗୁଁ ଚାଷୀ ମନରେ ଖୁସି ଓ ଉନ୍ମାଦନା ସୃଷ୍ଟି ହୋଇଛି। ଖରିଫ ଫସଲ ପାଇଁ ଚାଷୀ ତାର କ୍ଷେତକୁ ପ୍ରସ୍ତୁତ କରିସାରିଲାଣି। କାକଟପୁରରୁ ମାନସ ଖଣ୍ଡୁଆଳ, ନନ୍ଦିଘୋଷ ଟିଭି।